ହାଇ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିଛି କୁକିଂ ରିଲେଟେଡ୍ ୱାର୍ଡ଼ସ୍, ଅର୍ଥାତ୍ କିଛି ରୋଷେଇ ସମ୍ବନ୍ଧିତ ଶବ୍ଦ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଜେଇବା, କିଛି ଜିନିଷ ଭିଜାଇବା, ଯେପରି ଚାଉଳ ଭିଜାଇବା, ଡାଲି ଭିଜାଇବା। ଭିଜେଇବାକୁ ଇଂଲିଶରେ କୁହାଯାଏ ସୋକ୍। ସୋକ୍, ସୋକ୍ ମାନେ ଭିଜେଇବା। ଚକୁଡ଼ିବା ବା ଗେଞ୍ଜିବା। ଚକୁଡ଼ିବା ବା ଗେଞ୍ଜିବାକୁ ଇଂଲିଶରେ କୁହାଯାଏ ମାସ୍। ଚକୁଡ଼ିବା ବା ଗେଞ୍ଜିବାକୁ ଇଂଲିଶରେ କୁହାଯାଏ ମ୍ୟାସ୍, ମ୍ୟାସ୍। ବିନା ତେଲରେ ଭାଜିବା କିମ୍ବା ପୋଡ଼ିବାକୁ ଇଂଲିଶରେ କୁହାଯାଏ ରୋଷ୍ଟ, ରୋଷ୍ଟ। ସଜାଇ ଦେବା। ସଜାଇ ଦେବାକୁ ଇଂଲିଶରେ କୁହାଯାଏ ଗାର୍ନିସ୍, ଗାର୍ନିସ୍। ଗାର୍ନିସ୍ ମାନେ ସଜାଇବା। ରୋଷେଇ ସରିଲା ପରେ ଆମେ ଖାଦ୍ୟକୁ ସଜାଇଥାଉ, ତାହାକୁ ଆମେ ଗାର୍ନିସ୍ କହିବା। ହାଲକା ତେଲରେ ଭାଜିବା। ହାଲକା ତେଲରେ ଭାଜିବାକୁ ଇଂଲିଶରେ କୁହାଯାଏ shallow fry, shallow fry. Shallow fry ମାନେ ହାଲକା ତେଲରେ ଭାଜିବା। ଜମାଇବା, ଯେପରିକି ଦହି ଜମାଇବାକୁ ଆମେ ଇଂଲିଶରେ କହିବା ସେଟ୍। ସେଟ୍ ମାନେ ଜମାଇବା। ଢାଙ୍କିବା, ଯେପରି ଆମେ ଡାଲି ଢାଙ୍କିଥାଉ, ତରକାରୀ, ଭଜା, ଯେକୌଣସି ରୋଷେଇ ଜିନିଷକୁ ଆମେ ଢାଙ୍କି ରଖିଥାଉ। ଢାଙ୍କିବାକୁ ଇଂଲିଶରେ କହିବା କଭର, କଭର। ଫୁଟାଇବା। ଫୁଟାଇବାକୁ ଇଂଲିଶରେ କହିବା ବଏଲ୍, ବଏଲ୍। ଛୁଙ୍କ ଦେବା। ଡାଲିକୁ ଆମେ ଛୁଙ୍କ ଦେଇଥାଉ। ଛୁଙ୍କ ଦେବାକୁ ଇଂଲିଶରେ କୁହାଯିବ ସିଜନ୍, ସିଜନ୍। ସିଜନ୍ ମାନେ ଛୁଙ୍କ ଦେବା। ଗାଢ଼ା କରି ଭାଜିବା। ଅଧିକ ଗାଢ଼ା କରି ଭାଜିବା। ଗାଢ଼ା କରି ଭାଜିବାକୁ ଇଂଲିଶରେ କୁହାଯିବ ଡିପ୍ ଫ୍ରାଏ, ଡିପ୍ ଫ୍ରାଏ। ତରଳାଇବା। ତରଳାଇବାକୁ ଇଂଲିଶରେ କହିବା ମେଲ୍ଟ, ମେଲ୍ଟ। ମେଲ୍ଟ ମାନେ ତରଳାଇବା। ଘାଣ୍ଟିବା। ଘାଣ୍ଟିବାକୁ ଇଂଲିଶରେ କହିବା ଷ୍ଟିର୍, ଷ୍ଟିର୍। ଷ୍ଟିର୍ ମାନେ ଘାଣ୍ଟିବା। ଚିପୁଡ଼ିବା। ଚିପୁଡ଼ିବାକୁ ଇଂଲିଶରେ କୁହାଯିବ ସ୍କ୍ୱିଜ୍, ସ୍କ୍ୱିଜ୍। ସ୍କ୍ୱିଜ୍ ମାନେ ଚିପୁଡ଼ିବା। ଛାଣିବା। ଛାଣିବାକୁ ଇଂଲିଶରେ କୁହାଯିବ ଷ୍ଟ୍ରେନ୍, ଷ୍ଟ୍ରେନ୍। ଷ୍ଟ୍ରେନ୍ ମାନେ ଛାଣିବା। କଦ୍ଦୁକସ କରିବା। କଦ୍ଦୁକସ କରିବାକୁ ଇଂଲିଶରେ ଆମେ କହିବା ଗ୍ରେଟ୍, ଗ୍ରେଟ୍। ଗ୍ରେଟ୍ ମାନେ କଦ୍ଦୁକସ କରିବା। ଭାଜିବା। ଭାଜିବାକୁ ଇଂଲିଶରେ କହିବା ଫ୍ରାଏ, ଫ୍ରାଏ। ଚାରିଆଡ଼େ ଲଗାଇବା। ଚାରିଆଡ଼େ ଲଗାଇବାକୁ ଇଂଲିଶରେ କହିବା ସ୍ପ୍ରେଡ୍। ଯେପରି ଆମେ ଜାମ୍କୁ ବ୍ରେଡ଼ର ଚାରିପଟେ ସ୍ପ୍ରେଡ୍ କରିଥାଉ, ତାହାକୁ ଆମେ ଚାରିପଟେ ଲଗାଇବାକୁ ଇଂଲିଶରେ ସ୍ପ୍ରେଡ୍ କୁହାଯାଏ। ପେଶିବା କିମ୍ବା ବାଟିବା। ପେଶିବା କିମ୍ବା ବାଟିବାକୁ ଗ୍ରାଇଣ୍ଡ କୁହାଯାଏ। ଗ୍ରାଇଣ୍ଡ, ଗ୍ରାଇଣ୍ଡ। କୁଟିବା। କୁଟିବାକୁ ଇଂଲିଶରେ କୁହାଯିବ କ୍ରସ୍, କ୍ରସ୍। କ୍ରସ୍ ମାନେ କୁଟିବା। ଚାଞ୍ଛିବା କିମ୍ବା ଚୋପା ଛଡ଼ାଇବା। ଚାଞ୍ଛିବା କିମ୍ବା ଚୋପା ଛଡ଼ାଇବାକୁ ପିଲ୍ କୁହାଯାଏ। ପିଲ୍, ପିଲ୍। କାଟିବା। କାଟିବାକୁ ଆପଣ କଟ୍ କହିପାରିବେ, ଚପ୍ କହିପାରିବେ କିମ୍ବା ସ୍ଲାଇସ୍ ମଧ୍ୟ କହିପାରିବେ। କାଟିବା। ଢାଳିବା। ଢାଳିବାକୁ ଇଂଲିଶରେ ପୋର୍ କୁହାଯାଏ। ପୋର୍। ଘାଣ୍ଟିବା, ଗୋଳାଇବା। ଘାଣ୍ଟିବା କିମ୍ବା ଗୋଳାଇବା। ଘାଣ୍ଟିବା କିମ୍ବା ଗୋଳାଇବାକୁ ଇଂଲିଶରେ କୁହାଯାଏ ଡିଜଲ୍ଭ, ଡିଜଲ୍ଭ। ବାଛିବା। ବାଛିବାକୁ ପିକ୍ ଓଭର କୁହାଯାଏ। Pick over, pick over. ମିଶାଇବା। ମିଶାଇବାକୁ ଇଂଲିଶରେ କୁହାଯାଏ ମିକ୍ସ, ମିକ୍ସ। ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ରୋଷେଇ ସମ୍ପର୍କିତ ଶବ୍ଦ।
ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.